ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତିନି ନୂଆ ମନ୍ତ୍ରୀ ଏବଂ ଆସନ୍ତାକାଲି ସେମାନଙ୍କର ଶପଥ ଗ୍ରହଣ ଉତ୍ସବ ମଧ୍ୟ ଅଛି। ତେବେ ଆଜି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ ଏବଂ କାଲି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଶପଥ ନେବେ ତିନି ନୂଆ ମନ୍ତ୍ରୀ। ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ଗଣେଶୀଲାଲ। ତେବେ ଆସନ୍ତାକାଲି ସକାଳ 9ଟାରୁ 10ଟା ମଧ୍ୟରେ ଲୋକସେବା ଭବନରେ ନୂଆ ସମ୍ମିଳନୀ ଗୃହରେ ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଅର୍ଥାତ୍ ଆସନ୍ତାକାଲି ଲୋକସେବା ଭବନର ନୂଆ ସମ୍ମିଳନୀ ଗୃହରେ ଶପଥ ନେବେ ତିନି ନୂଆ ମନ୍ତ୍ରୀ। ଏଥିପାଇଁ ସଂସଦୀୟ ବ୍ୟାପାର ପକ୍ଷରୁ ପ୍ରସ୍ତୁତି ଚାଲିଛି ଏବଂ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, ବିଜେଡି ବିଧାୟକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଏବେ ଫୋନ୍ କଲ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ନବ ଦାସଙ୍କୁ ହତ୍ୟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ଏହି ବିଭାଗର ଦାୟିତ୍ୱ ତୁଲାଉଛନ୍ତି ନିରଞ୍ଜନ ପୂଜାରୀ। ସେଭଳି ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ। ଗଣଶିକ୍ଷା ଓ ଶ୍ରମମନ୍ତ୍ରୀ ବିଭାଗ ଦାୟିତ୍ୱ ସମ୍ଭାଳୁଛନ୍ତି ପ୍ରମିଳା ମଲ୍ଲିକ। ତେଣୁ ସମ୍ଭାବ୍ୟ ସମ୍ପ୍ରସାରଣରେ ଏହି ତିନି ପଦରେ ନୂଆ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ସେପଟେ କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ତେବେ ନୂଆ ବାଚସ୍ପତି କିଏ ହେବେ, ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି ଏବଂ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି ଯେ ପ୍ରଫୁଲ୍ଲ ସାମଲ ହୁଏତ ନୂଆ ବାଚସ୍ପତି ଭାବରେ ଶପଥ ନେଇପାରନ୍ତି। ତେବେ ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତିନି ନୂଆ ମନ୍ତ୍ରୀ ଏବଂ ଶପଥ ମଧ୍ୟ ଗ୍ରହଣ କରିବେ କାଲି। Bureau report, Sunstar TV.